Hello friends, welcome to my new vlog. I hope you all are doing great. मैं भी बहुत बढ़िया हूँ। तो आज ये गुरुवार, सुबह सुबह उठ के नहा धो के रेडी हो गई हूँ। और आज का दिन एक यहाँ पे उड़िया में एक व्रत करते हैं, जो शादीशुदा औरतें हैं एक व्रत करते हैं, बोलते हैं उनको सुदशा व्रत। ये लक्ष्मी माँ का होता है। तो कैसे क्या होता है मैं दिखाती हूँ। और घर में सुबह सुबह पूजा भी मम्मी ने कर ली है, पूरा बहुत अच्छे से दिखाती हूँ उनको। पूरा सजा दी है फूल से। और यहाँ पे एक ये लगाते हैं, इसको बोलते हैं झूना। और यहाँ पे देखो ये चावल के घोल से डालती हैं चित्ता। और ये बीच में इनको बोलते हैं लक्ष्मी माँ का, मतलब वो जो पैरों का चिन्ह। ये तो होता ही है, राजस्थान में भी होता है, पर ये चावल के घोल से नहीं बनाते हैं, उनका स्टिकर आता है वो चिपकाते हैं, पर बना तो सकते हैं। देखो पूरे घर में मम्मी ने पकड़ डाली है। चौरा के पास भी पूजा की है। और वो व्रत कहाँ पे हो रही है मैं दिखाती हूँ। व्रत एक्चुअली हो रही है चाची के घर में, तो चलते हैं चाची के घर। पूरा चाची ने डाल रखी है चित्ता, धुआं धुआं।
ଲଗଉଛି ଶଙ୍ଖ କାଇଁ ଆଣେ।
ହେଇପା ଶଙ୍ଖ ସେଠି।
ଶଙ୍ଖଟା ଫୁଙ୍କ।
ମତେ ଶଙ୍ଖ ପକେଇ ହୁଳହୁଳି ସିଏ ପକେଇବ, ମୁଁ ପକେଇ ପାରିବି। ଧନିଟା ଜୋର ପକେଇବ, କମ୍ପେଇ ଦବ। ମୋର ଆଗରୁ କେଡ଼େ ସୁନ୍ଦର ହଉଥିଲା ହୁଳହୁଳି, ଆଉ
କାଇଁ ତୁ କଣ ତ
କଣ ହେଇଗଲା? ମୁଁ ବି ଆମ ବାପୁଆ ହେଲେ ପଇଡ଼ ପାଣିଟା ନେ ପିଇଦେ, ଅଦା ନଡ଼ିଆ ହେଇଛି ତ ପିଇଦେ। ବା ତୋରି ପାଇଁ କହିଲି ରଖିବା।
ଗାଧେଇକି
ଗାଧେଇଲା ପରେ ପିଇଦେ ମା।
ସରିଗଲା ପୂଜା?
ହଁ, ଆଉ ସବୁ ଛୁଆ ଧୂପ ବୁଲେଇଥିଲ ନା?
ବ୍ରତ କାଇଁ? ବ୍ରତ ବାନ୍ଧି ସାରିଲଣି?
ବ୍ରତ ପାଇଁ ପୂଜା।
एक व्रत है जो पूजा हुई है, अब बांधेंगे सब। यहाँ पे हुई है व्रत की पूजा, जो मेन चीज़ है इस पूजा की। और यहाँ पे भोग लगाई है। पूजा तो मैं आते आते ख़त्म हो गई थी। ये व्रत जो है ये सब हाथ में बांधेंगे। पूजा तो ख़त्म हो गई है। ये चीज़ देखो, इसको बोलते हैं उड़िया में अड़ता, जो राजस्थान में शुभ नहीं है, अशुभ बोलते हैं, मतलब शुभ काम में नहीं लगाते हैं पैरों में। पर हमारे यहाँ उड़िया में तो ये पूजा व्रत वगैरह में ये मैंडेटरी है, तो इसको लगाएंगे अभी मम्मी, चाची, बड़ी मम्मी पैरों में।
କାଲି ଇୟା କହୁଥିନି, ମୁଁ କହିନି ତ ଠିକ ସୁଦଶା ତ ଇଏ ବୋଧେ ତମର ଚାଲା ଅଟା ଯୋଉ
ଆମର ଚାଲ ଅଟା ପିଠା କରିବା, ମଇଦା ଅଟା କରିବା।
ପେଟ ଖରାପ ହେଇଯିବ।
ଥରିଏ ଗାଧୁଆଳୁ କରିଦବ, ଖାଇଦବ, ଚା ଫା ଟିକେ ଏବେ ପିଇଦବ କଣ। ମୁଁ ଗୋଟେ ଦେଲେ କଣ ତମକୁ ପେଟ ହବ?
ତମେ ଯୋଉ ଚିତଉ ପିଠା ଏଇ ଚାଉଳ ପକେଇଦେମି କି କରିବା କି?
ଚାଉଳ ପକେଇଥିବା ମୁଠେ, ଦେଖିଲା ବେଳକୁ ନଡ଼ିଆ ନାହିଁ, ଗୋଟିଏ ନଡ଼ିଆ ହବନି।
ମୁଁ ତ ଇଏ ତ କହୁଥିଲି, ମୁଁ ଚାଉଳ ଥାଇକି ମୋ ନଡ଼ିଆ ପାଇଁ ମନ ମାରିଦେଲି, ମଣ୍ଡା ବି ହେଇଥାନ୍ତା।
ମୁଁ ଯେବେ ଫାଷ୍ଟ ଯାଇଥିଲି ଜାଣିନଥିଲି, ମତେ କହିଲେ ମେହେନ୍ଦି ଲଗା। ମୁଁ କହିଲି ମେହେନ୍ଦି କାହିଁ ଲଗେଇବି, ମତେ ଗୋଟେ ସେ ଅଳତା ଆଣି ଦଉନ। ହଁ, ଅଳତା ଲଗେଇବୁ କଣ କି ମରିଯାଇଛନ୍ତି?
ରହଲୋ ଭାଇଆ।
ମରିଗଲେ ଅଳତା ତମ ସିଆଡ଼େ ଦେଖାଉଛି।
ସେ ଦେଖିକି କରିଦବନି, ତାକୁ ଦେଖା ହବନି ସେଠି।
ସେ କଲା ବେଳେ ତାର
କେବଳ ତାଙ୍କ ଗୋଡ଼ ଦେଖାଉଛି, ଆଉ କିଛି ଦେଖାଉନି।
ଏବେ କଣ ଡାଇରେକ୍ଟ
ତା ମୁହଁ କିଛି ଦେଖାଉନି।
ସପୁନାକୁ କହିନି ଟିକେ ବସେଇ ଦେ, ସେ ବସ ପାଇଁ ନଉଛନ୍ତି।
ମୁଁ କହିଲି ତୁ ଯୋଉ ଲାଙ୍ଗାଟା ଆଣିଛୁ ଛୁଆ ବୋଉକୁ ଦିନେ ପିନ୍ଧେଇ ଦେବୁ।
ତାର ଉଠା।
ବଡ
ସବୁ ଆଜି ଧଳା ଶାଢୀ ଆଁ?
ମତେ ଦିନେ ପିନ୍ଧେଇ ଦବୁ, ଭାଉଜକୁ ଦିନେ ପିନ୍ଧେଇ ଦବୁ।
ସମସ୍ତେ ଦିନେ ଦିନେ ପିନ୍ଧି ହେଇଗଲା ଆଉ।
ଭିଡିଓ କରିଦବୁ।
ତମେ ଚାରି ଜଣ ବଜିବ, ଗୋଟେ ଫଟୋ ଉଠେଇଦମି।
ଆଉ କଣ ଗୋଟିଏକୁ ଜଣେ ପରେ ଜଣେ ପିନ୍ଧି ଫଟୋ କେମିତି?
ହେ, ମୁଁ ଆଜି କଥା କହୁଛି।
ଏଇ ଶାଢୀରେ ଆମେ ଫି ବର୍ଷ ଗୁରୁବାର ସୁମି ଉଠେ ନା ସବୁ ମୋ ମୋବାଇଲ, ତା ମୋବାଇଲ କରିଦେଇଛି।
ସକାଳୁ ଆସିଗଲାଣି ୟାଙ୍କର ଖାଇବା, ମାନେ ବ୍ରତ ସରୁ ସରୁ। ବ୍ରତ ଏପର୍ଯ୍ୟନ୍ତ ବାନ୍ଧି ନାହାନ୍ତି, ଖାଇବା ପାଇଁ ରେଡି ହେଇଗଲାଣି। ହଉ, ସେମିତି ବୋଉ ଟିକେ ଅନାନି, ଛୁଆ ଗୋଟେ ଅନା ପିଠା।
ଦି ପରସ୍ତ କରିଦେ, କରିଦେଇକି ମାର।
ହଁ, ଦି ପରସ୍ତ କରିଦେ, ବୁଲେଇ ଦେ ସବୁବେଳେ ଦି ପରସ୍ତ।
ଭୋଗ ମୁଁ ଖାଇବି ନା?
ନା, ସେ ଭୋଗ ଏଇ ଯୋଉ ଇଏ ଭୋଗ ଖାଇ।
ନା। ସେ ସବୁ ମିଶେଇ ଦେଲେ, ତା ପାଇଁ ଟିକେ ରଖିଲେନି।
କହିଲ ନାହିଁ ନା ସେତିକି ଆଳୁ।
ଆଉ କହିମି, ମୁଁ କହିଲି ରଖିଥିବ ନା ଆଉ।
ଦେ ଦେ, ଆଣେ, ନବୁ ଆଣେ।
କେମିତି ନା?
ନା, ଖାଇବ କେମିତି?
ଇଏ ନିଏ, ତମେ କଣ?
ନା ମ, ଏଇଆକୁ ନେ।
କଣ କୋଉ?
ମିଶେଇ ନେ କଳସ ଭୋଗଟା। ହଁ, ଖାଇଦେ ଦି ଟିକେ।
ଆଗରୁ ଆଉ କହିପାରିବିନି।
କହିଲୁ।
ଏ ଲୋ ଅନା ଲୋ, କହିମି ଭୋଗ ଟିକେ ଖର୍ଚ୍ଚ ଦବ କହିମି।
ନା, ଭୋଗ ଖାଆନ୍ତି ନାହିଁ ତାପରେ।
ଏ ଭୋଗ ବା ଖାଆନ୍ତି।
କଳସ ଭୋଗ ଖାଆନ୍ତି, ଏ ଭୋଗ।
ଆଉ ପୁଣି ସେ ଭୋଗ ମୁଁ ଜାଣିନି କି ଖାଆନ୍ତିନି ବୋଲି।
ହଉ, ତୁ ଆମ ନଡ଼ିଆ ଖାଇଦେ।
ହଉ, ତୁ ସେତିକି ଖାଇ।
ଭୋଗ। कुरकुरे, पापड़। ये कुछ अलग सा है, पतला पतला। इसको हम बोलते हैं चावल बड़ी, क्योंकि ये चावल से होती है।